ଗ୍ରାମୀଣ ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି କରିବି। ଆମ ବାଡ଼ିରେ ଶୀତଦିନିଆ ଫସଲ ମୂଳା। ଆଜି ମୂଳା ଉପାଡ଼ିକି ମୂଳାରୁ ଗୋଟେ ନୂଆ ରେସିପି କରିବି। ଦେଖନ୍ତୁ, ଏ ମୂଳା ଆମ ବାଡ଼ିରେ ଶୀତଦିନିଆ ଫସଲ। ମୂଳା ସମସ୍ତେ ଭାଜି ଖାଆନ୍ତି, ଶାଗ ମଧ୍ୟ ସମସ୍ତେ ଭାଜି ଖାଆନ୍ତି, କିନ୍ତୁ ଏ ଯେଉଁ ମୂଳା ନାଡ଼ିଟାକୁ ବହୁତ ଲୋକ ଫୋପାଡ଼ି ଦିଅନ୍ତି। ଏଇଟା କିନ୍ତୁ ଭଲ ଜିନିଷ, ବହୁତ ଟେଷ୍ଟି ଜିନିଷ। ଆମ ବାରିରେ ଫଳୁଛି, ଆକୁ ସମସ୍ତେ ଭାଜିକି ଖାଉଛନ୍ତି, କିନ୍ତୁ ଆକୁ ଫୋପାଡ଼ି ଦେଉଛନ୍ତି। ମୁଁ ଆକୁ ଛୋଟ ଛୋଟ କରି କାଟି, ଆମ ପୋଖରୀ ଅଛି ଛୋଟ ଚିଙ୍ଗୁଡ଼ି ଧରିକି ଆଣିକି ମୂଳା ନାଡ଼ିରୁ ଚିଙ୍ଗୁଡ଼ି ପକାଇ ଚଡ଼ଚଡ଼ି କରିବି। ଦେଖନ୍ତୁ, ଆମ ବାରିରେ ବାଇଗଣ ଗଛ ମଧ୍ୟ ହେଇଛି। ବାଇଗଣ ତଟକା ତଟକା ବାଇଗଣ ମୁଁ ସାଙ୍ଗେ ସାଙ୍ଗେ ଗଛରୁ ଛିଣ୍ଡେଇ ଆଣିଲି। ବାଇଗଣ ଆଉ ମୂଳା ଦାଡ଼ି ମିଶାଇ ଛୋଟ ଛୋଟ ଚିଙ୍ଗୁଡ଼ି ପକାଇ ଚଡ଼ଚଡ଼ି ହେବ। ଛୋଟ ଚିଙ୍ଗୁଡ଼ି ଅଛି, ମୁଁ ଧରିବାକୁ ଆସିଛି। ଛୋଟ ଛୋଟ ଚିଙ୍ଗୁଡ଼ି ଧରିକି ନେଲା ପରେ ସେ ରେସିପିଟା ତିଆରି କରିବି। ମୁଁ ଏ ପୋଖରୀରେ ଛୋଟ ଛୋଟ ଚିଙ୍ଗୁଡ଼ି, ଆକୁ ମୁଁ ଭଲ ଭାବରେ ପରିଷ୍କାର କରି ବାଛି ଦେଉଛି। ବାଛି ଦେଲା ପରେ ତାକୁ ଭଲ ଭାବରେ ଭାଜିକି ଏ ରେସିପିଟା ତିଆରି କରିବି। ପରିଷ୍କାର କରିଦେଉଛି। ଆମ ଏ ପୋଖରୀର ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ, ତାକୁ ଧରି ଆଣି ମୁଁ ଆକୁ ଭଲ ଭାବରେ ବାଛି ଦେଇଛି। ଅପରିଷ୍କାର ଅଳିଆ ମଳିଆ ସବୁ ବାଛି ଦେଇଛି। ତାକୁ ଗୋଟେ ତାଟିଆରେ ନେଇକି ଭଲ ଭାବରେ 2 3 ଥର କି ଧୋଇଦେବି। ଧୋଇଦେଲା ପରେ ତାକୁ ଭାଜିବି। ପରିଷ୍କାର ଭାବରେ ବାଛି ଦେଇଛି। ଦେଖନ୍ତୁ, ପରିଷ୍କାର ଭାବରେ ବାଛି ଦେଇଛି। ତାକୁ ଭଲ ଭାବରେ ଧୋଇଦେବି। ଧୋଇଦେଲା ପରେ ତାକୁ ଛୋଟ ଛୋଟ କରି କାଟିଦେବି। ମୂଳା ନାଡ଼ି କାଟି ନେଇଛି। ତା ଦେହରେ 2ଟା ଆଳୁ ଦେବି ଆଉ ଏତିକି ବାଇଗଣ ଦେବି, ମିଶେଇ ଭଲ। ଏ ଆମ ଗଛର ଛୋଟ ଛୋଟ ବାଇଗଣ, ଛୋଟ ଛୋଟ ମାତ୍ର ଫଳୁଛି। ତାକୁ 4 5ଟା ନେଇ ଆସିଛି, ସେଥିରେ ମିଶେଇକି ରାନ୍ଧିଦେବି। ମୁଁ ଏ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ଛୋଟ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ନେଲି।
ପ୍ରଥମେ ଗୋଟେ ପିଆଜକୁ ମୁଁ କାଟି ଆଣିଛି ପତଳା ପତଳା କରି। ଟିକେ ପିଆଜଟା ଭାଜି ହେଇଗଲା ପରେ ରସୁଣ ଅଳ୍ପ ଛେଚି ଆଣିଛି। ପିଆଜ ରସୁଣକୁ ଟିକେ ଭଲ ଭାବରେ ଭାଜିଦେବି। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଛି, ତାପରେ ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଟିକେ ଅଧିକ ଦେଲେ ଟିକେ ଟେଷ୍ଟି ଲାଗିବ। ଲୁଣ ଆବଶ୍ୟକ ଅନୁସାରେ ପକାଇଲି। ମୁଁ ଏଥିରେ ସୋରିଷ 2 ଚାମଚ, ଜିରା 1 ଚାମଚ ଆଉ ଗୋଟେ ପିଆଜ, 2ଟା ତେଜପତ୍ର ବାଟି ଆଣିଛି। ବଟା ମସଲା ଗୁଡ଼ିକ ଏଥିରେ ପକାଇଛି। ଭାଜି ରଖିଥିବା ଚୁଙ୍ଗୁଡ଼ି ଗୁଡ଼ିକ ଏଥିରେ ପକାଇଦେଲି। କିଛି ସମୟ ପରେ ତାକୁ ପୁଣି ଟିକେ ଘାଣ୍ଟିଦେଲି। ଟିକେ କଷା ହେଇଗଲେ ଭଲ ଭାବରେ ଆଉ ପରିବା ଗୁଡ଼ିକ ଆଉ ମୂଳା ଦାଡ଼ି ନାଡ଼ି ଗୁଡ଼ିକ ସିଝିଗଲା ପରେ ଭଲ ଭାବରେ ତରକାରୀଟା ହେଇଯିବ। ଏଥର ପ୍ରାୟ ହେଇ ଆସିଲାଣି ଚଚଡ଼ିଟା। ମୂଳା ନାଡ଼ି ଗୁଡ଼ିକ ସିଝିଗଲାଣି, ଆଳୁ ବାଇଗଣ ମଧ୍ୟ ସିଝିଗଲାଣି। ରେସିପିଟା ପ୍ରାୟ ପାଖାପାଖି ହେଇ ଆସିଲାଣି। କିଛି ସମୟ ପରେ ଏଇଟା ହେଇଯିବ। ଏଥର ପ୍ରସ୍ତୁତ ହେଇଗଲା ମୋର ମୂଳା ନାଡ଼ିର ଛୋଟ ଚିଙ୍ଗୁଡ଼ିର ରେସିପି।